କଣ ହେଲା? କଣ ହେଲା ଲୋ ମୋ ପୁଅର?
ସେ କାନ୍ଥ ପାଖରେ ବିଛା କାମୁଡ଼ି ଦେଲା।
ହଉ ହଉ, ତୁ ଚୁପ୍ ହ, ମୁଁ ତୋ ବାପାକୁ ଡାକୁଛି। ଏଇଠି ଶୁଣୁଛ?
ହଁ।
କଣ କରୁଛ ଯେ?
ଏ ମହୁଲି ବୋତଲଟା ରଖୁଥିଲି ମ।
ହେ, ସେ ଛାଡ଼, ତମେ ଜଲ୍ଦି ଆସିଲ, କୁନାକୁ କଣ ଗୋଟେ କାମୁଡ଼ି ଦେଇଛି।
ହଁ, ଯାଉଛି ଯାଉଛି। କଣ ହେଲା? କଣ ହେଲା ଲୋ ମୋ ଧନର? କଣ ହେଲା? ସେ କାନ୍ଥ ପାଖରେ ବିଛା କାମୁଡ଼ି ଦେଲା।
ହେଇଠି ତମେ ଶୁଣିଲ, ଗଲ ଗଲ, କୁନାକୁ କୋଉ ଡାକ୍ତର ବାବୁ ପାଖରେ ଦେଖେଇ ଆସିଲ।
ହଁ, ମୁଁ ତ ଏ ବିଷୟରେ କିଛି ଜାଣି ନାହିଁ। ହଉ, ମୁଁ ନେଇଯାଏ ୟାକୁ ଡାକ୍ତର ପାଖକୁ।
ହେ ଛାଡ଼, ତମେ ଗଲ ଜଲ୍ଦି।
ଆଇଲୁ ମୋ ଧନ, ଆଇଲୁ। ଡାକ୍ତର ବାବୁ, ଡାକ୍ତର ବାବୁ, ମୋ ପୁଅକୁ କିଏ ଗୋଟେ କାମୁଡ଼ି ଦେଇଛି। ଡାକ୍ତର ବାବୁ।
କଣ ହେଇଛି?
ଡାକ୍ତର ବାବୁ, ମୋ ପୁଅ ଖେଳୁଥିଲା ସମୟରେ ତାକୁ ଗୋଟେ ବିଛା କାମୁଡ଼ି ଦେଇଛି।
ବ୍ୟସ୍ତ ହୁଅ ନା, ବସ ବସ, ମୁଁ ଦେଖୁଛି କଣ ହେଇଛି। ଟିକେ ଆଣିକି ଆସିଲ। କୋଉଠି ବିଛା କାମୁଡ଼ିଲା? ଦେଖି ଦେଖି। ଆଚ୍ଛା ହଉ, କାନ୍ଦନା କାନ୍ଦନା। ଆଚ୍ଛା, ତୁମ ପୁଅକୁ ଗୋଟେ ବିଷାକ୍ତ କୀଟଟେ କାମୁଡ଼ି ଦେଇଛି।
ଆଜ୍ଞା ଡାକ୍ତର ବାବୁ।
ମୁଁ ଔଷଧ ଲେଖି ଦଉଛି।
ଆଜ୍ଞା।
ତାକୁ ଦିନକୁ ଦୁଇ ବେଳା, ସକାଳେ ଆଉ ସନ୍ଧ୍ୟାରେ ବିଛା କାମୁଡ଼ିଥିବା ଜାଗାରେ ଲଗେଇଦବ।
ଆଜ୍ଞା। ଆଜ୍ଞା ଡାକ୍ତର ବାବୁ।
ନିଅ।
ଡାକ୍ତର ବାବୁ, କେତେ ଟଙ୍କା ହେଲା?
ତୁମର 50 ଟଙ୍କା ହେଲା।
ଆଜ୍ଞା ଡାକ୍ତର ବାବୁ। ଆଇଲୁ ମୋ ଧନ ଲୋ। ଏଇଠି ଶୁଣୁଛ?
ହଁ।
ନେଲ ନେଲ, ମୋ କୁନାକୁ ଟିକେ ଶୁଆଇ ଦେଲ ଖାଇବାକୁ ପିଇବାକୁ ଦେଇକି।
ଚାଲ ମୋ ପୁଅ।
ଡାକ୍ତର ବାବୁ ମତେ କହିଥିଲେ ସେ ବିଛା ଯୋଉଠି କାମୁଡ଼ିଛି ସେଠି ଲଗେଇବାକୁ। ଏଇଠି ଶୁଣିଲ?
ହଁ, ଯାଉଛି।
ଆସିଲ ଆସିଲ, ଜଲ୍ଦି ଆସ। ଆଚ୍ଛା, ମୋ କୁନା କହୁଥିଲା ତାକୁ କୋଉ କଣରେ ବିଛା କାମୁଡ଼ିଥିଲା ବୋଲି?
କୁନା ତ କହୁଥିଲା ସେଇ କାନ୍ଥ କଣରେ କାମୁଡ଼ିଥିଲା ବୋଲି।
ଆଚ୍ଛା, ମତେ ଡାକ୍ତର ବାବୁ କହୁଛନ୍ତି ଯୋଉଠି ବିଛା କାମୁଡ଼ିଛି ଔଷଧ ଲଗେଇବା ପାଇଁ। ମୁଁ ଔଷଧ ଲଗେଇ ଯାଉଛି, ତମେ ଟିକେ କୁନାକୁ ଖାଇବା ପିଇବାକୁ ଦେଇଦେଲ।
ହଉ ହଉ। ଆରେ, ସେ କୁନାର ବାପା କଣ ଔଷଧ ଆଣିଲେ ଯେ ଘାଟା ଶୁଖୁନାହିଁ? ପିଲାଟା କାନ୍ଦି କାନ୍ଦି ତାର ରାହା ଛାଡ଼ିଲାଣି। ଆଜି କହୁଛି ତାଙ୍କୁ। ହେଇଠି ଶୁଣିଲ?
ହଁ, କଣ ହେଲା?
ତମେ କଣ ଔଷଧ ଆଣିଲ ଯେ ପିଲାଟା ତା ଘା ଶୁଖୁନାହିଁ, ସେ କାନ୍ଦି କାନ୍ଦି ତାର ରାହା ଚାଲିଲାଣି।
ହଁ, ଏମିତି କଥା? ହଉ ରହିଥାଅ, ମୁଁ ତାକୁ ଆଉଥରେ ଦେଖେଇ ଯାଉଛି ଡାକ୍ତର।
ହଉ ହଉ, ଯାଅ, ଜଲ୍ଦି ଯାଅ।
ଆଇଲୁ ଆଇଲୁ, କୁନି ଭାଇନାଟା ଆଇଲୁ। ଡାକ୍ତର ବାବୁ, ଡାକ୍ତର ବାବୁ, ମୋ ପୁଅ ବିଛା କାମୁଡ଼ିଦେଲା। ମୁଁ ସେଠି ଔଷଧ ଲଗେଇଲା ପରେ ବି ତାର ଭଲ ହଉନାହିଁ। ଡାକ୍ତର ବାବୁ, ତାକୁ ଭଲ କରିଦିଅନ୍ତୁ ଡାକ୍ତର ବାବୁ।
କଣ ହେଲା? ଔଷଧ ଲଗେଇଲା ପରେ ବି ଭଲ ହେଲାନି?
ନାଇଁ ଡାକ୍ତର ବାବୁ।
ଭଲ ତ ହେଇଯିବା କଥା। ଆଚ୍ଛା, ତମେ ଠିକ ସେ ଔଷଧ ଲଗେଇଥିଲ ତ?
ଆଜ୍ଞା ଡାକ୍ତର ବାବୁ, ଆପଣ ଯାହା କହିଥିଲେ ମୁଁ ଡିଟୋ ସେଇଆ କରିଛି।
ହଉ, ଦେଖିବା କଣ ହଉଛି ମୁଁ।